200 ଦିଅ, ରିଲିଫ ନିଅ, ଟଙ୍କା ନେଇ ଦିଆଯାଉଛି ରିଲିଫ। କରୋନା ପାଇଁ ଏବେ ସାରା ରାଜ୍ୟ ଲକଡାଉନରେ। ମହାସଙ୍କଟ ସମୟରେ ଗରିବ ଓ ଅସହାୟ ଯେପରି ଭୋକିଲା ନ ରହିବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କଳାବୁଦା ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। କରୋନା ସମୟରେ ଫାଇଦା ନେଇ ମାତିଛନ୍ତି କିଛି ଦଲାଲ। ଘର ପିଛା 200 ଟଙ୍କା ମାଗି ନେଇ ଯୋଗାଉଛନ୍ତି ରିଲିଫ। ଟ୍ରଷ୍ଟ ଓ ସ୍ୱେଚ୍ଛାସେବୀ ସଂଗଠନ କରି ଗାଁର ଗରିବ ଲୋକଙ୍କୁ ଶିଶୁ ଖାଦ୍ୟ ମାଗଣାରେ ଯୋଗାଇ ଦିଆଯିବ କହି ପ୍ରତି ଶିଶୁଙ୍କ ନାଁରେ 200 ଟଙ୍କା ବେଆଇନ ଭାବେ ଆଦାୟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। କଳାବୁଦା ଗାଁରେ ଏହି ଦଲାଲମାନେ 2ରୁ 3 ଦିନ ହେବ ବେଆଇନ ଭାବେ ରିଲିଫ ଯୋଗାଇ ଦେବା ନାଁରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଛି, ଯାହାର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଶିଶୁମାନଙ୍କୁ 3 ମାସ ଯାଏଁ ବିସ୍କୁଟ, ସୁଜି, ଚୁଡ଼ା ଓ ଅଣ୍ଡା ଆଦି ଯୋଗାଇ ଦେବେ ବୋଲି କହି ଟଙ୍କା ମାଗି ନେଉଛନ୍ତି ଏହି ଦଲାଲମାନେ। ଆଉ ସରପଞ୍ଚଙ୍କ ଦୃଷ୍ଟି ଗୋଚରରେ ଏଭଳି ଅନୈତିକ କାର୍ଯ୍ୟ ଚାଲୁଥିବା କିଛି ଲୋକ ଅଭିଯୋଗ କରିଛନ୍ତି।
ଏଇ ଯେଉଁ କହିଲେ କ'ଣ ପିଲାଙ୍କ ଖାଦ୍ୟ ଆସୁଛି ଆଉ ମିଳିବ, ଆଉ ଫଟୋ ଆଉ ଆଧାର କାର୍ଡ଼ ଆଉ 200 ଟଙ୍କା ଦିଅ।
କିଏ ମାଗିଛି?
ସେ ଯେଉଁ ଗାବୁନି, ସେ କ'ଣ ଇଏ ଗାବୁନି, ଆମ ସରପଞ୍ଚ ଯେଉଁ ୱାର୍ଡ଼ ମେମ୍ବର ସ୍ତ୍ରୀ ଆଉ
ମାଗିଛି। ତମେ ପଇସା ଦେଇଛ?
ପଇସା ଦେଇନୁ, ତାକୁ କହିଛି ଆମେ ଦବ ଆଉ ପଇସା ଦବ 200 ଟଙ୍କା।
ମୁଁ ଦେଇଥିଲି କ'ଣ ସମସ୍ତେ କ'ଣ ଚାଉଳ ଚୁନା ଫୁନା ପାଉଛନ୍ତି ବୋଲି ସବୁ ଦେଲେ ସବୁ। ମୁଁ ଜାଣିନଥିଲି, ମୁଁ କାଲି ଜାଣିକି ନେଇକି 200 ଟଙ୍କା ଦେଇକି ଆଇଛି, ଫଟୋ ଗୋଟେ ଆଉ ଆଧାର କାର୍ଡ଼।
କାହାକୁ ଦେଇଛ?
ଦିନନା ଦେଲି, ଦିନନା ନେଇକି ଗାବୁନି ଦେଇଛି।
ଗାବୁନି ଯେ?
ଗାବୁନି ଆମ ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର।
ଘରେ ସ୍ତ୍ରୀ ଲୋକ କହିଲେ ଆଉ ସମସ୍ତେ କ'ଣ ପଇସା 200 ଲେଖା ଦେଉଛନ୍ତି, ଆଉ କ'ଣ ଏନଜିଓ ସଂସ୍ଥାର ଆଉ ବିସ୍କୁଟ ଚୁଡ଼ା ଫୁଡ଼ା ମିଳୁଛି, ଆଉ ଦିଅ।
ତମେ କେତେ ପଇସା ଦେଇଛ?
ମୁଁ ଦେଇଛି, ମୋର ଗୋଟେ ପୁଅ ଗୋଟେ ଝିଅ, ମୁଁ 400 ଟଙ୍କା ଦେଇଛି।
କାହାକୁ ଦେଇଛ?
ସେ ଧିନି ତ୍ରିପାଠୀ।
ସେ ଦେଲାବେଳେ ସେ କ'ଣ କହିଲା? କିଏ ଦେବ ଏବେ ରିଲିଫ?
ସେ ତାର କ'ଣ ପୁଡ଼ିଆ ଦେଉଛି, ମୁଁ ଟୋଟାଲି ଆଉ କିଛି ଜାଣିନି।
ଆଚ୍ଛା, ପୁଡ଼ିଆ ପାଇସାରିଲଣି?
ନାଇଁ।
ସେପଟେ ସରପଞ୍ଚ କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଏଭଳି ମିଛ ସଂସ୍ଥାକୁ ଟଙ୍କା ନ ଦେବା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି।
ନାଇଁ ତ, ମୋ ପାଖରେ ବ୍ୟକ୍ତିଗତ ଭାବରେ କିଛି ଅଭିଯୋଗ ନାହିଁ, କିନ୍ତୁ ମୁଁ ଜନସାଧାରଣଙ୍କୁ ଗୋଟେ ଅନୁରୋଧ ରଖିବି ଆପଣଙ୍କ ମାଧ୍ୟମରେ। ମୁଁ ତାଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ 200 ଟଙ୍କା ଲେଖା ମାଗୁଛନ୍ତି ତାଙ୍କୁ ବାନ୍ଧି ପକାନ୍ତୁ ଏବଂ ପୋଲିସ ଷ୍ଟେସନକୁ ଫୋନ୍ କରନ୍ତୁ।
ବର୍ତ୍ତମାନ ସାରା ବିଶ୍ୱ କରୋନା କବଳରେ କଲବଲ ହେଉଛି। ଏଭଳି ସମୟରେ ଭାରତୀୟ କିଭଳି ଏହି ମହାମାରୀରୁ ରକ୍ଷା ପାଇବେ, ସେଥିପାଇଁ ଲକଡାଉନ ପାଳୁଛନ୍ତି ଲୋକେ। ଯାହାପାଇଁ କାମଧନ୍ଦା ନଥିବା ବେଳେ ଗରିବ ଅସହାୟ ଲୋକ ଖାଦ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ନ ପାଇ ହଇରାଣ ହେଉଛନ୍ତି। ଏଭଳି ପରିସ୍ଥିତି ଦେଖି ରାଜ୍ୟ ସରକାର ଗରିବଙ୍କୁ ମାଗଣାରେ ଆହାର ଯୋଗାଇବା ପାଇଁ ବ୍ୟବସ୍ଥା କଲେ। ଏପରିକି ଅନେକ ସଂସ୍ଥା, ସଂଗଠନ ଓ ବଦାନ୍ୟ ଲୋକେ ଏଭଳି ସମୟରେ ଅସହାୟଙ୍କ ପାଖରେ ଦେବଦୂତ ହୋଇ ଛିଡ଼ା ହୋଇଛନ୍ତି। ସେଠାରେ ଦଲାଲ ସାଜିଥିବା ଏହି ଲୋକଙ୍କ ଏଭଳି କାମ କ'ଣ ଗ୍ରହଣୀୟ ଯୋଗ୍ୟ? ଏହାର ଉଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।